ହ୍ୟାଲୋ, ହାଇ, ନମସ୍କାର, good evening, welcome to my mini vlog. So friends, ଆଜି ଗୋଟେ ସ୍ପେଶାଲ୍ ଡେ ଥିଲା। ଆଉ ସ୍ପେଶାଲ୍ ମାନେ ତ କେକ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଇଚ୍ଛା ହେଲା ଟିକେ କେକ୍ ଆଣିବା ପାଇଁ। ନନ୍ଦୁ ଆଉ ମୁଁ ମାର୍କେଟ ଗଲୁ, କେକ୍ ଟିକେ ଛୋଟଟା ନେଇ ଆସିଲୁ। ଦେନ୍ କ୍ଷୀର ବି ଆଣିଥିଲି। ଏଇଠି ଅଳ୍ପ ଟିକେ ବସେଇଦେଲି ଆମର କ୍ଷୀରି, ତା ସାଙ୍ଗରେ କଲି ଡାଲମା, ମୋର ଟେଷ୍ଟି ଆଣ୍ଡ ଫେଭରେଟ୍ ଡାଲମା, ମୋ ନନ୍ଦୁର ତ ପୁରା ଫେଭରେଟ୍। ତା ସାଙ୍ଗରେ ବିନ୍ସ, ଆଳୁ, ପୋଟଳ ଭଜା ଆଉ ଆମର ଅରୁଆ ଭାତ ଆଣ୍ଡ ରୁଟି। ଏଇଠି ଦେଖିପାରୁଥିବେ, ମୁଁ ସମସ୍ତଙ୍କ ପାଇଁ ବାଢ଼ି ବି ଦେଇଛି। ଯେହେତୁ ସଂକ୍ରାନ୍ତି ଥିଲା ଆଉ ସ୍ପେଶାଲ୍ ଡେ ବି ଆଜି ଗୋଟେ ଥିଲା। ତ ସାଙ୍ଗମାନେ, ସାଦା ଖାଇବାର ଗୋଟେ ମଜା ହିଁ କିଛି ନିଆରା, ନୁହେଁ କି? ଆଉ ଏଇଠି ଦେଖନ୍ତୁ, ଆମ ଦିବ୍ୟା ବସିଛି, ତା ଦେହ ପ୍ରବଳ ଖରାପ। ଏଇଠି ତାର ମାନେ ପାଟି ସାରା ଇନଫେକ୍ସନ୍ ହେଇଯାଇଛି, ଘା ଭଳିଆ ହେଇଯାଇଛି। ଦିଆ ତାର ଶୋଇଛି, ଉଠିନି, ତାକୁ ଉଠାଇଲେ ଖୁଆଇବି। ସୋ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆଉ ଦିବ୍ୟାକୁ ଏଇଠି ଦେବି, କିନ୍ତୁ ସେ ତାର ଖାଇବନି। ଦେଖ, ମାନେ ତା ପାଟି ଏତେ ମାନେ ଜଳୁଛି, ତ ସେ କିଛି ଖାଇପାରୁନାହିଁ। ଏବେ 3 ଦିନ ହେଲାଣି ସେମାନେ ଟୋଟାଲ୍ ଡାଲି ଭାତ କିଛି ବି ଖାଇନାହାନ୍ତି। କେବଳ ସେ ଟିକେ ସାଲେକ୍ସ ନହେଲେ ଓଟ୍ସ, ବାସ୍, ଆଉ କିଛି ବି ଖାଉନାହାନ୍ତି। ସୋ ଫ୍ରେଣ୍ଡସ୍, ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ଲଭ୍ you all.